ଲେଖିକି ଦେଲା ପରେ ଆମେ ରାଜ୍ୟ ସରକାର ବହୁତ ଲିଖିତ ଦେଇଛୁ, ଏ ବାବଦରେ ଆଲୋଚନା କରିଛୁ, ମନ୍ତ୍ରୀ ମିଟ୍ କରିଛୁ, ଚିଫ ସେକ୍ରେଟାରୀ, ଫାଇନାନ୍ସ, ଜିଏ, ଏ ବାବଦରେ ସର୍ଟ ଆଉଟ୍ କରିବା ପାଇଁ ଚାହୁଁଛୁ। ଆମେ ଭାବୁଥିଲୁ ବିନା ଆନ୍ଦୋଳନରେ ଏସବୁ କାର୍ଯ୍ୟକ୍ରମ ହେଇଯିବ ବୋଲି, କିନ୍ତୁ ଅତି ଦୁଃଖର ସହିତ କହିବାକୁ ପଡୁଛି, ଆମେ ବହୁତ ବାର ଅନୁରୋଧ କଲେ ମଧ୍ୟ ରାଜ୍ୟ ସରକାର ଯୋଉ ମନ୍ତ୍ରୀ କମିଟି କରିକି, ଆନ୍ତଃସ୍ତରୀୟ ମନ୍ତ୍ରୀ କମିଟି କରିକି କାଉଣ୍ଟ କରିବା କଥା ହେଇଥାନ୍ତୁ। ପୂର୍ବତନ ଚିଫ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ କହିଦେଲେ ଆମେ ଏଇଟା ସର୍ଟ ଆଉଟ୍ କରୁଛୁ ବୋଲି। ଯେହେତୁ ଇଏ ଗୋଟେ 13 ପୂର୍ବର କର୍ମଚାରୀ କଥା, କିଛି ଗୋଟେ ନିଷ୍ପତ୍ତି ନେବା ଭାବିଥିଲୁ, କିନ୍ତୁ ଏ ବାବଦରେ ରାଜ୍ୟ ସରକାର କିଛି ହଁ ହଁ ମାରିକି ପୂର୍ବତନ ଚିଫ ସେକ୍ରେଟାରୀ ପଳେଇଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 2022 ମସିହା ଅକ୍ଟୋବର 15 ତାରିଖରେ ଓଡ଼ିଶା ମାଟିରୁ କୁତ୍ସିତ ଠିକା ବ୍ୟବସ୍ଥା ପ୍ରତ୍ୟାହାର କଲେ ଏବଂ ଘୋଷଣା କଲେ ଓଡ଼ିଶା ମାଟିରୁ କୁତ୍ସିତ ଠିକା ବ୍ୟବସ୍ଥା ଆଜିଠାରୁ ଇତିହାସ ହେଇଗଲା। ତା ସତ୍ତ୍ୱେ ଓଡ଼ିଶାରେ ଏପର୍ଯ୍ୟନ୍ତ ମଧ୍ୟ ଅନେକ ଠିକା କର୍ମଚାରୀ କାମ କରୁଛନ୍ତି, ଯଥା ଆୟୁଷ ଡାକ୍ତର, ଏକଲବ୍ୟ ସ୍କିମ୍ରେ ଜୁନିୟର ଟିଚରମାନଙ୍କର କରାଗଲା ନାହିଁ। ଯେଉଁ ଜୁନିୟର ଟିଚରମାନେ ଆନ୍ଦୋଳନର ଅନ୍ୟତମ ଅଂଶୀଦାର ଥିଲେ, ସେମାନଙ୍କର ମଧ୍ୟ ରେଗୁଲାର କରାଗଲା ନାହିଁ। ତାପରେ 2001ରୁ 2013 ପର୍ଯ୍ୟନ୍ତ ଯେଉଁ କର୍ମଚାରୀମାନେ ରହିଲେ, ସେମାନଙ୍କର ସେ ଠିକା ପିରିୟଡ଼ ଯଦିଓ ସ୍ଥାୟୀ ହେଇଛନ୍ତି, ଠିକା ପିରିୟଡ଼କୁ ମଧ୍ୟ ସ୍ଥାୟୀ କରୁନାହାନ୍ତି କିମ୍ବା ସେଇ ପିରିୟଡ଼ର ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା, ସେ ପିରିୟଡ଼କୁ ଗଣତି କରିବା, ତାହା ମଧ୍ୟ କରୁନାହାନ୍ତି। ତେଣୁ ଗୋଟିଏ ପ୍ରତିବଦ୍ଧ ସଂଗଠନର କର୍ମକର୍ତ୍ତା ଭାବରେ ଆମେ ଆଜି ସବୁ ବର୍ଗର କର୍ମଚାରୀଙ୍କୁ ଏକାଠି କରି ରାଜ୍ୟ ସରକାରଙ୍କୁ ଆସନ୍ତାକାଲି ଦାବିପତ୍ର ମେମୋରାଣ୍ଡମ୍ ଦେଉଛୁ। ସରକାର ସ୍କିମ୍ ଆଳରେ, ଗାଇଡ଼ଲାଇନ୍ ଆଳରେ, ଏମିତି ଆଳରେ, ସେମିତି ଆଳରେ ଏ ବର୍ଗର କର୍ମଚାରୀଙ୍କ ପାଖରୁ ଖସି ପାରିବେନି। ଜୁନିୟର ଟିଚର ଯେଉଁମାନେ ଆନ୍ଦୋଳନର ପ୍ରମୁଖ ଅଂଶୀଦାର ଥିଲେ 2022 ଆନ୍ଦୋଳନ, ସେମାନଙ୍କୁ ମଧ୍ୟ ଜବାବ ଦେଇ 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 ଶେଷରେ ନିରାଶ ହେବାକୁ ପଡ଼ିଛି। ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ସରକାର ଆଉ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ଆଉ ମାତ୍ର 15,000ରୁ 16,000 କର୍ମଚାରୀ ରେଗୁଲାର ହେବେ ଓ ଅବଶିଷ୍ଟଙ୍କ ପାଇଁ ଯେଉଁ ଚାକିରି ଗଣତି କରିବା, 6 ବର୍ଷ ଚାକିରି ଗଣତି କରିବା ଓ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ବ୍ୟବସ୍ଥା କରିଦେଲେ ଆଉ ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ମୁଁ ନିବେଦନ କରିବି, committee, sub committee, inter ministerial committee ଇଏ କ'ଣ ବର୍ଷ ବର୍ଷ ଧରି ଚାଲିବ? ସବ୍ କମିଟିରେ କିଏ ଅଛନ୍ତି? ପାକିସ୍ତାନରୁ ନା ବାଂଲାଦେଶରୁ ଲୋକ ଅଛନ୍ତି? ଓଡ଼ିଶା ରାଜ୍ୟର କିଛି ଅଧିକାରୀ ଥିବେ। ସେ ଅଧିକାରୀମାନେ ନିଷ୍ପତ୍ତି ନେବାରେ ଏତେ ଡେରି କାହିଁକି? 56,000 ସ୍କୁଲ ବନ୍ଦ। ତେଣୁ ତୁରନ୍ତ ସେମାନଙ୍କର ଦାବି ଉପରେ ଆଲୋଚନା କରନ୍ତୁ। କର୍ମଚାରୀମାନଙ୍କର ଆଉ କାହା ଉପରେ ବିଶ୍ୱାସ ନାହିଁ। କର୍ମଚାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ବିଶ୍ୱାସ ଥାପିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ, ଦାବି ପୂରଣ କରନ୍ତୁ। ଆଉ ସବ୍ କମିଟି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଏସବୁ ଧର୍ମକୁ ଆଖିଠାର। କର୍ମଚାରୀମାନଙ୍କର ଦାବି ଖୋଲାଖୋଲି। ତେଣୁ ତା ଦେହରେ ଆମେ ଗୋଟିଏ ସ୍ପର୍ଦ୍ଧିତ ଉତ୍ତରଦାୟୀ ସଂଗଠନ ଭାବରେ ଆମେ ସବୁ ବର୍ଗର, ସବୁ ଡିପାର୍ଟମେଣ୍ଟର କର୍ମଚାରୀଙ୍କୁ ଏକାଠି କରି ଆମେ ଦାବିପତ୍ର ଦେଉଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ଆସନ୍ତାକାଲି ଦେବୁ, ଚିଫ୍ ସେକ୍ରେଟାରୀଙ୍କୁ ଦେବୁ ଅଲ୍ଟିମେଟମ୍, ଯଦି ନ ପୂରଣ କରନ୍ତି ତାହେଲେ ଆମେ ବାଧ୍ୟ ହେଇକରି ଏକ ବୃହତ୍ତର ଗଣ ଆନ୍ଦୋଳନ ଗଢ଼ି ତୋଳିବୁ। ସେ ଆନ୍ଦୋଳନ ପାଇଁ ଯାହା ବି କ୍ଷତି ହେବ ସରକାର ଦାୟୀ ରହିବେ, ରାଜ୍ୟ ସରକାର ଦାୟୀ।
ପଡ଼ୁଛି ବର୍ଷେ ହେଇଯିବ, ରାଜ୍ୟ ସରକାର ଖାଲି କମିଟି କରିକି ଗଡ଼ଉଛନ୍ତି, ସମୟ ଗଡ଼ଉଛନ୍ତି, ତା ଛଡ଼ା ଆଉ କିଛି ବି ନୁହେଁ। 1ରୁ 13 ଚାକିରି କରିଥିବା ଶିକ୍ଷକ କର୍ମଚାରୀ, ହାଇସ୍କୁଲ, ପ୍ରାଇମାରୀ, ଅନ୍ୟ ବିଭାଗର ଅଛନ୍ତି, ଅର୍ବାନ୍ ହୁଅନ୍ତୁ, ଡେଭଲପମେଣ୍ଟରେ ନର୍ସ ମାନେ ହେଲ୍ଥ ଡିପାର୍ଟମେଣ୍ଟ, ଅନ୍ୟ ବିଭାଗର କର୍ମଚାରୀ 10-15 ବର୍ଷ ହେଲାଣି ଚାକିରି କରିଛନ୍ତି, କିନ୍ତୁ ସେମାନେ ନିୟମିତ ହେଇନାହାନ୍ତି। ତାକୁ ସ୍କିମାଟିକ୍ କହିକି ତାକୁ ବାଦ କରି ପକାଇ ଦେଇଛନ୍ତି। ଏ ବାବଦରେ ଆମେ ବହୁତ ଥର ଲେଖିଲୁଣୁ। ଆମକୁ ହୃଦୟ କଲା ରାଜ୍ୟ ସରକାର ଯେଉଁ କମିଟି କରିଛନ୍ତି କେବଳ ତାକୁ ସମୟ ଗଡ଼େଇବା ପାଇଁ ଆନ୍ତଃସ୍ତରର ଯେଉଁ ମନ୍ତ୍ରୀସ୍ତରୀୟ କମିଟି କରାହେଇଛି। ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ, 57,000 କର୍ମଚାରୀ ନିୟମିତ କଲେ ଆଉ କିଛି କର୍ମଚାରୀ ଏବଂ ଯେଉଁମାନେ ଆର୍ଥିକ ଦୁରବସ୍ଥାରେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିଥିଲେ, ସେମାନଙ୍କ କଥା ମଧ୍ୟ ବିଚାର କରାଯାଉ। କିଛି ପଇସା ପାଇଁ ଶିକ୍ଷକ କର୍ମଚାରୀଙ୍କର ପରିବାର ଏବଂ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦିଅନ୍ତୁନି ସରକାର। ଦେଖନ୍ତୁ, ଆମେ ବହୁତ ଥର ଲିଖିତ ପ୍ରତିଶ୍ରୁତି ଦେଇଛୁ। ସେପ୍ଟେମ୍ବର 11 ଯେଉଁ 2022 ପୂର୍ବରୁ ଆମେ ବହୁତ ବଡ଼ ଲିଖିତ ଦେଇଥିଲୁ। ତାପରେ ଆନ୍ଦୋଳନ କଲୁ, ରାଜ୍ୟ ସରକାର ମାନିଗଲେ। ଆମେ ଭାବିଥିଲୁ ଯେ କିଛି ଆଉ ଅଛନ୍ତି, ସେମାନଙ୍କ କଥା ମାନିବେ ବୋଲି। ଯଦି ୟାର ଭିତରେ ନ ମାନନ୍ତି, ଆମେ ସବୁ ବିଭାଗର ଯେଉଁମାନେ ରହିଯାଇଛନ୍ତି, 6 ବର୍ଷ କାଉଣ୍ଟ ହେଇନି, ସମସ୍ତଙ୍କୁ ମିଳିତ ଭାବରେ ଏକ ସେପ୍ଟେମ୍ବର ଆନ୍ଦୋଳନ ଯେଉଁ ହେଇଥିଲା ତାଠୁ ଆହୁରି ଦୁର୍ବାର ଆନ୍ଦୋଳନ ହେବ। ଖାଲି ସ୍କୁଲ ବନ୍ଦ ହେଇନି, ସବୁ କର୍ମଚାରୀମାନଙ୍କର ଅଫିସ୍ ମଧ୍ୟ ବନ୍ଦ କରିବୁ। କାରଣ ଏଇଟା ଗୋଟେ ସବୁ ଯେଉଁ ବିଭାଗରେ କାମ କରିଥିଲେ, କମ୍ ଦରମାରେ କାମ କରିକି ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିଥିଲେ। ଏଇଭଳି ଏବେ ରାଜ୍ୟ ସରକାରଙ୍କର ଆର୍ଥିକ ଭଲ ଅଛି, ସେ ବାବଦରେ ଆମେ ଚାହୁଁଛୁ ରାଜ୍ୟ ସରକାର ଏ ବାବଦରେ ଏ ଯେଉଁ ଅଛି ଦାବି ପୂରଣ କରିବେ, ନହେଲେ ମହା ଆନ୍ଦୋଳନ ପୁନର୍ବାର ହେବ।